ବର୍ତ୍ତମାନ ଯାହା ସୂଚନା ମିଳୁଛି, ଈଶାନ କିଶାନଙ୍କ ବଡ଼ ନିଷ୍ପତ୍ତି। ତେବେ ସୂଚନା ଅନୁସାରେ, ଭାରତୀୟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଈଶାନ କିଶାନ ଏବେ ଏକ ନୂତନ ଟିମରୁ ଡେବ୍ୟୁ କରିବାକୁ ଯାଉଛନ୍ତି। ଲିଡ୍ସ ଟେଷ୍ଟ ମଧ୍ୟରେ ସେ ରବିବାର 22 ଜୁନରେ ଏକ ଇଂଲଣ୍ଡ ଦଳ ପକ୍ଷରୁ ତାଙ୍କର ପ୍ରଥମ ମ୍ୟାଚ୍ ଖେଳିଥିଲେ। ସେ ଭାରତ ଏ ଦଳରେ ସାମିଲ ହୋଇଥିଲେ, କିନ୍ତୁ ତାଙ୍କୁ ଇଂଲିଶ ଲାୟନ୍ସ ବିପକ୍ଷରେ ଖେଳିବାର ସୁଯୋଗ ମିଳିନଥିଲା। ଟିମ୍ ଇଣ୍ଡିଆର ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଡିସେମ୍ବର 2023ରୁ ଭାରତୀୟ ଟେଷ୍ଟ ଦଳରେ ବାହାରେ ଅଛନ୍ତି। ସେ ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇଥିଲେ, କିନ୍ତୁ ବ୍ୟକ୍ତିଗତ କାରଣରୁ ସେ ଦଳରୁ ଓହରିଯିବାକୁ ନିଷ୍ପତ୍ତି ନେଇଥିଲେ। ଏବେ ଈଶାନ ନଟିଂହାମସାୟର ଦଳରୁ କାଉଣ୍ଟି ଚାମ୍ପିଅନସିପର ତାଙ୍କର ପ୍ରଥମ ମ୍ୟାଚ୍ ଖେଳିବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ଈଶାନ କିଶାନ କାଉଣ୍ଟି ଚାମ୍ପିଅନସିପରେ ୟର୍କସାୟର ବିପକ୍ଷରେ ଖେଳିବେ। ସେ ନଟିଂହାମସାୟର ସହିତ ଦୁଇଟି ମ୍ୟାଚ୍ ପାଇଁ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଦକ୍ଷିଣ ଆଫ୍ରିକାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କାଇଲ୍ ଭେରେନ୍ ଜିମ୍ବାୱେ ସହିତ ଦୁଇ ଟେଷ୍ଟ ସିରିଜ ପାଇଁ ନିଜ ଦେଶ ଯିବା ପରେ ଈଶାନଙ୍କୁ ଏହି ସୁଯୋଗ ମିଳିଛି। ୟର୍କସାୟର ବିପକ୍ଷ ମ୍ୟାଚ୍ ଖେଳିବା ପରେ ଈଶାନ ଜୁନ୍ 29ରୁ ଟଣ୍ଟନରେ ସମରସେଟ୍ ବିପକ୍ଷ ମ୍ୟାଚରେ ତାଙ୍କର ବ୍ୟାଟିଂ ଦକ୍ଷତା ଦେଖାଇବେ। ଈଶାନ କିଶାନ କାଉଣ୍ଟି ଚାମ୍ପିଅନସିପରେ ଖେଳିବାକୁ ବହୁତ ଉତ୍ସାହିତ। ତାଙ୍କ ଦଳ ୟର୍କସାୟର ବିପକ୍ଷରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି। ନଟିଂହାମସାୟର ଦଳରେ ଯୋଗ ଦେବା ପରେ ଈଶାନ କହିଛନ୍ତି ଯେ, ମୁଁ ଇଂଲଣ୍ଡରେ କାଉଣ୍ଟି କ୍ରିକେଟ୍ ଖେଳିବାର ପ୍ରଥମ ଅଭିଜ୍ଞତା ପାଇଁ ବହୁତ ଉତ୍ସାହିତ ଏବଂ ଏହା ମୋ ପାଇଁ ମୋର ପ୍ରତିଭା ପ୍ରଦର୍ଶନ କରିବାର ଏକ ମହାନ ସୁଯୋଗ। ସେ କହିଛନ୍ତି ଯେ, ଇଂଲଣ୍ଡରେ ଖେଳିବାର ଅଭିଜ୍ଞତା ମୋ ପାଇଁ ବହୁତ ଉପଯୋଗୀ ହେବ। ସେହି ସମୟରେ ନଟିଂହାମସାୟର ମୁଖ୍ୟ ପ୍ରଶିକ୍ଷକ ପିଟର ମୁର୍ସ କହିଛନ୍ତି ଯେ, ଈଶାନ କାଉଣ୍ଟି କ୍ରିକେଟ୍ ଖେଳିବାକୁ ଚାହୁଁଥିଲେ। ଏହି କଥା ତାଙ୍କୁ ପ୍ରଭାବିତ କରିଥିଲା। ସେ ତାଙ୍କର ଲାଲ ବଲ ଖେଳକୁ ଆଗକୁ ନେବାକୁ ଚାହାନ୍ତି। ଆମେ ତାଙ୍କୁ ଦଳରେ ସାମିଲ କରି ବହୁତ ଖୁସି। ଈଶାନ କିଶାନଙ୍କ ପୂର୍ବରୁ ତିଲକ ବର୍ମା ହାମ୍ପଶାୟର ପାଇଁ, ଋତୁରାଜ ଗାଏକ୍ୱାଡ ୟର୍କସାୟର ଏବଂ ୟୁଜବେନ୍ଦ୍ର ଚହଲ ନର୍ଥହାମ୍ପଶାୟର ପାଇଁ କାଉଣ୍ଟି କ୍ରିକେଟ୍ ଖେଳୁଛନ୍ତି। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଈଶାନ ଏପର୍ଯ୍ୟନ୍ତ 58ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଛନ୍ତି। ଏଥିରେ ସେ ଆଠଟି ଶତକ ଏବଂ 17ଟି ଅର୍ଦ୍ଧଶତକ ସହାୟତାରେ 3477 ରନ୍ କରିଛନ୍ତି। ତାଙ୍କର ୱିକେଟ୍ ପଛରେ 118ଟି କ୍ୟାଚ୍ ଏବଂ 11ଟି ଷ୍ଟମ୍ପିଂ ମଧ୍ୟ ଅଛି। ସେ ଭାରତ ପାଇଁ ଦୁଇଟି ଟେଷ୍ଟ ଖେଳିଛନ୍ତି, ଯାହା ଜୁଲାଇ 2023ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଥିଲା। ଏଥିରେ ସେ 78 ରନ୍ କରିଥିଲେ।